ମାହାଙ୍ଗାରେ କଣ୍ଟ୍ରୋଲ କିରୋସିନର ମହା ଘୋଟାଲା, 20,000 ଲିଟର ତେଲ କଳାବଜାରୀ। କରୋନା ଭଳି ଜାତୀୟ ବିପତ୍ତି ସମୟରେ ମାହାଙ୍ଗା ବ୍ଲକ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଯୋଜନାରେ କଣ୍ଟ୍ରୋଲ କିରୋସିନି ଯୋଗାଣ ପ୍ରହସନରେ ପରିଣତ ହେବା ଦେଖିବାକୁ ମିଳିଛି। ବ୍ଲକ ଅଞ୍ଚଳରେ ଥିବା 37 ଗ୍ରାମ ପଞ୍ଚାୟତରେ 67 ଜଣ ଖୁଚୁରା ଡିଲରଙ୍କ ଜରିଆରେ 1,50,914 ଜଣ ଖାଉଟି କଣ୍ଟ୍ରୋଲ କିରୋସିନି ବଣ୍ଟନ ପାଇଁ ସରକାରୀ ନିର୍ଦ୍ଦେଶ ଦେଇଥିବା ବେଳେ ଅସାଧୁ ଡିଲରମାନେ ବ୍ୟାପକ ହରିଲୁଟ୍ କରିବାରୁ 20,000 ଲିଟର ଉର୍ଦ୍ଧ୍ୱ କଣ୍ଟ୍ରୋଲ କିରୋସିନି ବାଟମାରଣା ନେଇ ବଡ଼ ସୁରାଗ ମିଳିଛି। ମାହାଙ୍ଗା ବ୍ଲକ ଅଞ୍ଚଳରେ କରୋନା ସମୟରେ ଆସିଥିବା କଣ୍ଟ୍ରୋଲ କିରୋସିନି 41,244 ଜଣ ଖାଉଟି କାର୍ଡଧାରୀଙ୍କୁ 37ଟି ଗ୍ରାମ ପଞ୍ଚାୟତରେ ବାଣ୍ଟିବା ପାଇଁ ଯୋଜନା କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶ ଥିଲା ପ୍ରତ୍ୟେକ କାର୍ଡ ପିଛା 2 ଲିଟର ତେଲ ଯୋଗାଇ ଦିଆଯିବ। ହେଲେ ଆଶ୍ଚର୍ଯ୍ୟର କଥା, କିରୋସିନ ଯୋଗାଣ ନାଁରେ ପ୍ରତ୍ୟେକ କାର୍ଡଧାରୀଙ୍କଠାରୁ ଅଧ ଲିଟର ତେଲ କାଟି ରଖାଯାଉଛି ଓ କାର୍ଡ ପିଛା ମାତ୍ର 1.5 ଲିଟର ତେଲ ଯୋଗାଇ ଦିଆଯାଉଛି। ଅପରପକ୍ଷେ ଲୁଟିଆ ଡିଲରମାନେ ବିଡିଓ ଏବଂ ଚେୟାରମ୍ୟାନଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲକ୍ଷେ ଟଙ୍କା ତାଙ୍କ ରିଲିଫ ଫଣ୍ଡକୁ ଦାନ କରି ଦାତା ସାଜିଛନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରେ ମାହାଙ୍ଗା ବ୍ଲକ ଅଞ୍ଚଳର ହଳଦିଆ ଗ୍ରାମ ପଞ୍ଚାୟତରୁ ଆମ ନ୍ୟୁଜ୍ର ମହା ଖୁଲାସା। ଅଭିଯୋଗ କେତେ ସତ କେତେ ମିଛ, ଆସନ୍ତୁ ଖୋଦ୍ ସମ୍ପୃକ୍ତ ପଞ୍ଚାୟତରେ ଥିବା ସରକାରୀ ଡିଲରଙ୍କ ମୁହଁରୁ ଶୁଣିବା। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି କିରୋସିନ କେଳେଙ୍କାରୀଙ୍କ ଅନ୍ୟତମ ଅଭିଯୁକ୍ତ। ପୁରା ଘୋଟାଲାର କାହାଣୀ ବଖାଣିଛନ୍ତି ଏହି ଡିଲର ଜଣକ। ମାହାଙ୍ଗା ଯୋଗାଣ ବିଭାଗର ମହାଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଚଢ଼ିଲାଣି। ହେଲେ ପ୍ରଶାସନଙ୍କଠାରୁ ରାଜନେତା ପର୍ଯ୍ୟନ୍ତ କାହା ମୁହଁ ଖୋଲୁନାହିଁ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କଣ୍ଟ୍ରୋଲ।
ଯେଉଁ ସରକାରଙ୍କ ତରଫରୁ କିରୋସିନ କେତେ ପାଇଛ?
1.5 ଲିଟର।
କେତେ ପଇସା?
45 ଟଙ୍କା।
ମାନେ ଡିଲରକୁ ପଚାରିଥିଲ ଯେ ଏତିକି କାହିଁ ଦିଆଯାଉଛି ବୋଲି?
ନାଇଁ, ଆମେ ପଚାରୁନୁ, ସେ କହିଲେ ତ 45 ଟଙ୍କା ଦିଅ 1.5 ଲିଟର।
କିଏ ଡିଲର କିଏ?
ଏଇ ଆମର ସୁକ ସିଂ।
ଆଚ୍ଛା ମାଉସୀ, ତମ ନାଁ କ'ଣ?
ବସନ୍ତ ମଲ୍ଲିକ।
ଇଏ କୋଉ ଗାଁ ତମର?
ହଳଦିଆ।
ତମ ଡିଲର ନାଁ କ'ଣ?
ନା ସୁଖ ସିଂ।
ତମେ ଏ ଯେଉଁ କରୋନା ବେଳେ ଯେଉଁ କିରୋସିନ ଦେବା କଥା, କାର୍ଡ଼ ପିଛା କେତେ ପାଇଛ?
1.5 ଲିଟର ନେଇଛି।
କୁଆଡ଼େ ଗଲା 2 ଲିଟର କିରୋସିନ ସରକାର ଦେଇଛନ୍ତି?
ଆମେ ତ କହିପାରିବୁନୁ ଆଉ, ଆମେ ତ ଯାହା ଦେଲେ ତାହା ଆଣିଲୁ ଆଉ।
କେତେ ପଇସା ଦେଇଛ?
45 ଟଙ୍କା।
ଏବେ କାହାକୁ ଜଣେଇବ ଏ ଯେଉଁ କିରୋସିନ ତମର ଅଧ ଲିଟର କଟିଯାଇଛି?
ଆଉ ଆମେ ତ କିଛି କହିପାରୁନୁ, ଆଉ ଜଣେଇବୁ କାହାକୁ?
ଆଚ୍ଛା, ଏଇ ଯେଉଁ କିରୋସିନ ସରକାରଙ୍କ ତରଫରୁ ଦିଆଗଲା, ଆପଣ କେତେ କିରୋସିନ ନେଇଛନ୍ତି?
1.5 ଲିଟର ନେଇଛୁ।
କେତେ ପଇସା?
45 ଟଙ୍କା ରେଟ୍ ହିସାବରେ।
2 ଲିଟର ମିଳିବା କଥା ସରକାର କହିଛନ୍ତି, କିନ୍ତୁ ଆପଣ 1.5 ଲିଟର ଦେଲା, କ'ଣ କହିବେ?
ଯାହା ସିଏ ଦେଉଛନ୍ତି, ଡିଲର ଦେଉଛନ୍ତି, ଆମେ ଆଣିଲୁ, ଆମେ ଆଉ କେମିତି ଜାଣିବୁ?
ଏ ବିଷୟରେ ଡିଲରକୁ କିଛି ପଚାରିଛ?
ନାଇଁ ସାର୍।
ଜାଣିଛ ସରକାର କହିଛନ୍ତି କାର୍ଡ଼ ପିଛା 2 ଲିଟର?
ନାଇଁ ସାର୍।
ଜାଣିନ?
ଆଜ୍ଞା।
କ'ଣ ଡିଲରଙ୍କ ନାଁ କ'ଣ ଆପଣଙ୍କ ଏରିଆର?
ବରେନ୍ଦ୍ର କୁମାର ପ୍ରଧାନ।
କ'ଣ ଆପଣଙ୍କ ପରିଚୟ?
ସୂର୍ଯ୍ୟକାନ୍ତ ସିଂ, ହଳଦିଆ ଡିଲର।
ଆପଣ ଡିଲର ଅଛନ୍ତି ହଳଦିଆ ପଞ୍ଚାୟତର?
ଆଜ୍ଞା।
ଆପଣଙ୍କର କେତେ କାର୍ଡ଼ ସଂଖ୍ୟା କେତେ?
751।
ଆଚ୍ଛା, ଆପଣଙ୍କର ଯେଉଁ କିରୋସିନ ବଣ୍ଟା ସରିଲାଣି କରୋନା ପାଇଁ?
ଆଜ୍ଞା।
କାର୍ଡ଼ ପିଛା କେତେ କିରୋସିନ ଦିଆଗଲା ଏବଂ ରେଟ୍ କେତେ?
କାର୍ଡ଼ ପିଛା ତାର କ୍ୱାଣ୍ଟିଟି 1800।
ଆଚ୍ଛା।
ମୋ ଆଗରୁ ଯେଉଁମାନେ ବାଣ୍ଟିଲେ 1500 ବାଣ୍ଟିଥିଲେ, ମୁଁ ତାଙ୍କ ଦେଖା ଦେଖି ବାଣ୍ଟିଲା ପରେ ମୁଁ ବି ଲୋକଙ୍କୁ କହିଛି ଆର ମାସରେ 2 ଲିଟର କରିକିରି ଆଡ଼ଜଷ୍ଟ କରିଦେବି।
ହଁ, ଏଇ ମାସରେ 1500 ଲେଖା ଦେଇ ଦେଇଛନ୍ତି?
ହଁ।
ଆଚ୍ଛା।
କେତେ ପଇସା ନେଇଛନ୍ତି 1500କୁ?
45 ଟଙ୍କା।
ନାଇଁ, ଆପଣଙ୍କ ସରକାରୀ ଗାଇଡ଼ଲାଇନ୍ କେତେ ଥିଲା?
2 ଲିଟର।
1850 ଆମ ଇଏ ହିସାବରେ। ତାପରେ ମୁଁ ଆଗରୁ ଯେଉଁମାନେ ବାଣ୍ଟିଥିଲେ 1500, ତାପରେ ମୁଁ ଯେତେବେଳେ ଜାଣିଲି ଏଇ ଜିନିଷ, ମୁଁ କହିଲି ଏ ମାସରେ କମ୍ ଦେଇଛି, ଆର ମାସରେ 200 250 ଅଧିକା ଦେଇକିରି 2 ଲିଟର କରିଦେବେ।
ନାଇଁ, ଆପଣଙ୍କୁ କିଏ ଜଣେଇଲା ଯେ ଦେବା କଥା?
1500 ଦେବା ପାଇଁ ଯେଉଁ 1500 ଦେଇଥିଲେ ଆପଣ, କିଏ କହିଥିଲା ଦେବା ପାଇଁ?
ଆମ ଆଗରୁ ଯେଉଁ ଡିଲର ବାଣ୍ଟୁଥିଲେ ସେଇ ସବୁ ବାଣ୍ଟୁଥିଲେ।
1500 ଲେଖା ଦେଇଛନ୍ତି?
ହଁ।
ତେଣୁ ତମେ କ'ଣ ନିଷ୍ପତ୍ତି ନେଲ ଏବେ?
ମୁଁ ଏ ମାସରେ 200 250 କମ୍ ଅଛି, ଆର ମାସକୁ 200 250 ଦେଇକିରି ମେକଅପ୍ ହେବ।